ପଡ଼ିଲା ଗଞ୍ଜେଇ ଭର୍ତ୍ତି କାର। ଏହି କାରବାରରେ ଲିପ୍ତ ଦୁଇ ବିହାରୀ ଯୁବକଙ୍କୁ ଗିରଫ କରିଛି ନବରଙ୍ଗପୁର ଅବକାରୀ ବିଭାଗ। ଗିରଫ ହୋଇଥିବା ଦୁଇ ଯୁବକ ବିହାର ରାଜ୍ୟର କୈଳାସ କୁମାର ଓ ପ୍ରଶାନ୍ତ କୁମାର ସିଂ। BR 01 D 22011 number ଯୁକ୍ତ କାରଟି କୋରାପୁଟରୁ ନବରଙ୍ଗପୁର ଆସୁଥିବା ବେଳେ ତାକୁ ଆରଏମସି ଚେକଗେଟ୍ ପାଖରେ ଅଟକାଇବା ପରେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଅବକାରୀ କମିଶନର ନରସିଂହ ଭୋଳ ତଥା ଦକ୍ଷିଣାଞ୍ଚଳ ଅବକାରୀ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଆରଏମସି ଚେକ୍ ଗେଟ୍ ପାଖରେ କାରଟିକୁ ଅଟକାଇ ଯାଞ୍ଚ କରିଥିଲେ। ପୂର୍ବ ସୂଚନା ଅନୁଯାୟୀ ସେଥିରେ ଗଞ୍ଜେଇ ଥିବା ଜାଣିବାକୁ ପାଇ ଗାଡ଼ି ସହ ଦୁଇ ବିହାରୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଗାଡ଼ି ଭିତରୁ 20 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ଆଜି ଭୋର 3ଟା ବେଳେ ଅବକାରୀ କମିଶନର ଶ୍ରୀ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଦକ୍ଷିଣାଞ୍ଚଳ EDC sir Shri Dambarudhar ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଆଜି ଆମର କୋରାପୁଟ ନବରଙ୍ଗପୁର ଉପକଣ୍ଠ ଇନ୍ଦ୍ରାବତୀ ନିକଟ RMC gate ନିକଟରେ ଆମେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇଠି ଜଗିଥିବା ସମୟରେ 3ଟା 45 ମିନିଟରେ ଆମକୁ ଖବର ଥିବା ଗାଡ଼ିଟି ଆସିକି ସେ ଜାଗାରେ ପହଞ୍ଚିଲା। ତାକୁ ଆମେ ଅଟକାଇଲୁ। ସନ୍ଦେହଜନକ ଭାବେ ଆସୁଥିବା ଯୋଗୁଁ ଗାଡ଼ିଟିକୁ ଅଟକାଇଲୁ। ଅଟକାଇବାରୁ ଗାଡ଼ିର ପଛ ସିଟ୍ ପାର୍ଟ ତାଙ୍କେ ବଙ୍କର କରିଥିଲେ। ସେ ଭିତରେ 20 କେଜି 500 ଗ୍ରାମ ଗଞ୍ଜେଇ ଥିଲା। ଆଉ ସେଇଠୁ ଦୁଇଟି ଫୋନ୍ ଜବତ କରାଯାଇଛି ଏବଂ ଗୋଟେ ହୋଣ୍ଡା ସିଟି କାର୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର BR 01 DZ 2011 ଗାଡ଼ିଟିକୁ ଜବତ କରାଯାଇଛି।
କେତେ ଜଣ ଆକ୍ୟୁଜ୍ ଥିଲେ ଆଉ କୋଉଠି ଅଛନ୍ତି?
ଦୁଇ ଜଣ ଏକ୍ୟୁଜ୍ ଥିଲେ। କୈଳାସ କୁମାର ଗାଡ଼ି ଚଲାଉଥିଲା, ଯାହାର ବୟସ 24 ବର୍ଷ, ଆଉ ପଛ ସିଟ୍ରେ ବସିଥିଲା ପ୍ରଶାନ୍ତ କୁମାର ସିଂ, 22 ବର୍ଷ, ସେ ପଛ ସିଟ୍ରେ ବସିଥିଲା।
କୋଉଠୁ କୋଉଠି ଗଞ୍ଜେଇ ଯାଉଥିଲା ସାର୍?
ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ବିହାର ଯାଉଥିଲା। ତାକୁ ପଚାରିବାରୁ ସେମାନେ କହିଛନ୍ତି, ଆଉ କେଉଁଠୁ ଆଣିଲେ ସେମାନେ ଠିକ୍ ଭାବେ ସଠିକ୍ ଭାବେ କିଛି କହିପାରିଲେ ନାହିଁ।
ଏବେ ଦୁଇ ଜଣ ଅଭିଯୁକ୍ତକୁ କ'ଣ କରିବେ ସାର୍?
ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଆମେ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁରକୁ ପଠାଯିବ ସାର୍।